ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ନୂଆପାଟଣା ଗ୍ରାମରେ ବିଶିଷ୍ଟ ଵେବସାୟ ଭଗ ଜେନା ନିଜେ କାଲି ସନ୍ଧ୍ୟାରେ ଅସୁସ୍ଥ ଅନୁଭବ କରିଥିଲେ। ପରେ ତାଙ୍କୁ ସୋର ଚିକିତ୍ସାଳୟକୁ ନିଆଯାଇଥିଲା। ସେଠି ସନ୍ଧ୍ୟା 8ଟା ସମୟରେ ସେ ଦେହ ତ୍ୟାଗ କରିଥିଲେ। ମୃତ୍ୟୁବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ସେ ଥିଲେ ସନ୍ତରାଗଡ଼ିଆ ବଜାରରେ ଜଣେ ବିଶିଷ୍ଟ ଵେବସାୟ। ତାଙ୍କର ସଚ୍ଚୋଟ, ମିଷ୍ଟାଭାଷୀ ଓ ଲୋକମେଳାପି ପାଇଁ ଅଞ୍ଚଳରେ ଶୋକାକୁଳ ପରିବେଶ ବାତାବରଣ ସୃଷ୍ଟି ହେବା ସହ ତାଙ୍କର ଏହିପରି ଅକାଳ ବିୟୋଗ ପାଇଁ ସନ୍ତରାଗଡ଼ିଆ ବଜାର କମିଟି ପକ୍ଷରୁ 12 ଘଣ୍ଟା ସନ୍ତରାଗଡ଼ିଆ ବଜାର ବନ୍ଦ କରାଯାଇ ଶୋକ ପାଳନ କରିଥିଲେ। ତାଙ୍କର ଶେଷ ଦର୍ଶନ ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ପହଞ୍ଚି ପୁଷ୍ପ ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଧୈର୍ଯ୍ୟହରା ପରିବାରକୁ ଅସୀମ ଶକ୍ତି ଧୈର୍ଯ୍ୟ ପ୍ରଦାନ କରିବାକୁ ପ୍ରାର୍ଥନା କରିଥିଲେ ଏବଂ ନୀଳଗିରି ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ସହ ବହୁ ଅଞ୍ଚଳର ବରିଷ୍ଠ ରାଜନୀତିଜ୍ଞ ଏବଂ ବଜାର କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ ଓ ଏକ ଫୁଲ ସଜ୍ଜା ଗାଡ଼ିରେ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ତାଙ୍କର ଶେଷ ସମ୍ପନ୍ନ କରାଯାଇଛି। ତେଣୁ ତାଙ୍କର ବିୟୋଗରେ ସନ୍ତରାଗଡ଼ିଆ ବଜାର କମିଟିର ଅପୂରଣୀୟ କ୍ଷତି ବୋଲି ସାଧାରଣରେ କୁହାଯାଇଛି।
ଏଇ ପଟଟା ଦେଇଦବ, ଏଇ ଗାଡ଼ି ଆସିବ, ଏଇ ପଟଟା ଦେଇଦବ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।